ବନ୍ୟା ଘେରରେ 6.5 ଲକ୍ଷ ଲୋକ, ବନ୍ୟା ପୀଡ଼ିତମାନଙ୍କୁ ମିଳିବ ଆଉ ସପ୍ତାହେ ରିଲିଫ୍। ପୁରା ଖବର ଜାଣିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଖବର ପ୍ରକାଶ ପାଇବ, ତାହା ଆପଣ ସର୍ବପ୍ରଥମେ ଦେଖିପାରିବେ। ବୈତରଣୀ, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ନଦୀ ଦ୍ୱାରା ବନ୍ୟାରେ ପ୍ରଭାବିତ ହୋଇଥିବା ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର 6.5 ଲକ୍ଷ ଜଳପୀଡ଼ିତମାନଙ୍କୁ ଆଉ ସପ୍ତାହେ ଯାଏଁ ରିଲିଫ୍ ମିଳିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ସୁବର୍ଣ୍ଣରେଖା ପାଇଁ ବାଲେଶ୍ୱର ଏବେ ବନ୍ୟା ଘେରରେ। ତେବେ ବନ୍ୟା ଜଳ କ୍ରମଶଃ ଖସୁଛି। ସୁବର୍ଣ୍ଣରେଖା ଜଳସ୍ତର କମିବାରେ ଲାଗିଛି। ଏବେ ସୁଦ୍ଧା ଜାମଶୁଲାଘାଟରେ ଜଳପତନ 50.4 ମିଟର ରହିଛି। ରାଜଘାଟରେ ଜଳସ୍ତର କମୁଥିଲେ ମଧ୍ୟ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। ସୋମବାର ସୁଦ୍ଧା ହୀରାକୁଦ ଜଳପତନ 622.45 ଫୁଟ ରହିଛି। ପ୍ରତି ସେକେଣ୍ଡରେ ହୀରାକୁଦକୁ 1,91,874 ଘନଫୁଟ ଜଳ ପ୍ରବେଶ କରୁଛି। ପ୍ରତି ସେକେଣ୍ଡରେ 92,456 ଘନଫୁଟ ଜଳ ନିଷ୍କାସିତ ହେଉଛି। ବିଭିନ୍ନ ଜିଲ୍ଲାରେ ମହାନଦୀ ଜଳସ୍ତର କମିବା ଯୋଗୁଁ ବନ୍ୟା ସ୍ଥିତିରେ ସୁଧାର ଆସିଛି। ଏବେ ସୁଦ୍ଧା ରାଜ୍ୟର 13 ଜିଲ୍ଲାର 78 ବ୍ଲକର 600 ପଞ୍ଚାୟତ ଅନ୍ତର୍ଗତ 2498ଟି ଗାଁ ପ୍ରଭାବିତ ହୋଇଛି।